ପୁଣି ଆଉ ଏକ ଦାଦନ ଦୁଃଖ। ନିଜେ ରୋଜଗାର କରିବେ, ତାହା ସହିତ ବାପା ମାଆଙ୍କୁ ଖୁସିରେ ରଖିବେ, ଏମିତି ଅନେକ ସ୍ୱପ୍ନ ନେଇ ସୁଦୂର ମହାରାଷ୍ଟ୍ର ଯାଇଥିଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ହରମାଳ ଗ୍ରାମର ନରୋତ୍ତମ ଶବର। ବୟସ 30 ବର୍ଷ। ଗତ ଅକ୍ଟୋବର ମାସ 20 ତାରିଖରେ ତାଙ୍କ ଗ୍ରାମର ମୋହନ ଦଳପତିଙ୍କ ସହିତ ଦାଦନ ଖଟିବା ପାଇଁ ମହାରାଷ୍ଟ୍ର ଯାଇଥିଲେ। ଆଉ ସେଠାରେ ଜଣେ ଠିକାଦାର ପାଖରେ ମୋହନ ତାଙ୍କୁ 50,000 ଟଙ୍କାରେ ବନ୍ଧକ ପକାଇ ପଳେଇ ଆସିଥିଲେ। ସେପଟେ 50,000 ଟଙ୍କା ଫେରସ୍ତ କଲେ ନରୋତ୍ତମ ମୁକୁଳିବେ ବୋଲି କହିଥିଲେ ଠିକାଦାର। ମାତ୍ର କିଛି ଦିନ ହେବ ପୁଅ ସହ ଯୋଗାଯୋଗ ନ ହେବାରୁ ବାପା ରାଜେନ୍ଦ୍ର ପୁଅର ଚିନ୍ତାରେ ଆରପାରିକୁ ଚାଲିଗଲେ।
ସେମାନେ ତ କେନେ ଗଲେ କେନ୍ଟା ମୁଇଁ ବି ନି ଜାନେ ଆଜ୍ଞା। ମୁଇଁ ବି ଯାଇଥିଲି ଗୁଆ। ଗୁଆ ଯାଇଥିଲି ଆଜ୍ଞା, ପଚାରି ଶୁଣବାକୁ ପାଇଲି ଯେ ମୋର ବାପାର ଦେହାନ୍ତ ହେଇଗଲା।
ଏନେଇ ନରୋତ୍ତମଙ୍କ ପରିବାର ଲୋକେ ପ୍ରଶାସନ ଫାଣ୍ଡିକୁ ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ନରୋତ୍ତମଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ସହ କଲମପୁରରୁ କେଶବ ସୁନାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।